ମଧ୍ୟରୁ କିଏ ବଡ଼ ଆମକୁ ବାଛିବାକୁ ପଡ଼ିବ। 9 ବିଭକ୍ତ 10, 10 ବିଭକ୍ତ 11। କ୍ରମାନ୍ୱୟରେ ସଂଖ୍ୟାମାନଙ୍କୁ ଲବ ଓ ହର ନେଇ ଭଗ୍ନାଂଶ ଗଠିତ ହୋଇଥିଲେ ସାନ ବଡ଼ ନିମ୍ନ ପ୍ରକାର ହୋଇଥାଏ। ଯେପରିକି 1 ବିଭକ୍ତ 2, 2 ବିଭକ୍ତ 3 ଠାରୁ ସାନ। ସେହିଭଳି 2 ବିଭକ୍ତ 3, 3 ବିଭକ୍ତ 4 ଠାରୁ ସାନ। 3 ବିଭକ୍ତ 4ଟା ପୁଣି 4 ବିଭକ୍ତ 5 ଠାରୁ ସାନ। ଏଠି କ୍ରମାନ୍ୱୟରେ ଲେଖାଯାଇଛି। ତେଣୁ ସେଇଭଳି 9 ବିଭକ୍ତ 10, 10 ବିଭକ୍ତ 11 ଠାରୁ ସାନ ହେବ। ଖ ନମ୍ବର, 18 ବିଭକ୍ତ 1 ଆଉ 19 ବିଭକ୍ତ 20। ଏଠାରେ 18 ବିଭକ୍ତ 1 19 ବିଭକ୍ତ 20 ବଡ଼ ଅଟେ, କାରଣ 18 ବିଭକ୍ତ 1 1 ଠାରୁ ବହୁତ ବଡ଼। କାରଣ 18 ବିଭକ୍ତ 1ର ମୂଲ୍ୟ ହେଉଛି 18, ତାହା 1 ଠାରୁ ବହୁତ ବଡ଼। କିନ୍ତୁ 19 ବିଭକ୍ତ 20 ସେଟା 1 ଠାରୁ ସାନ ଅଟେ। ଆଉ ତୁମେମାନେ ମଧ୍ୟ ମନେ ରଖିଥିବ ଯେ ପ୍ରକୃତ ଭଗ୍ନାଂଶ ଗୁଡ଼ିକ 1 ଠାରୁ ସବୁ ସାନ ଅଟନ୍ତି। ଏଠି 19 ବିଭକ୍ତ 20 ଭଗ୍ନ ସଂଖ୍ୟାଟି ଗୋଟିଏ ପ୍ରକୃତ ଭଗ୍ନ ସଂଖ୍ୟା ଅଟେ। ଗ ନମ୍ବର, 1 ବିଭକ୍ତ 3, 1 ବିଭକ୍ତ 4, 1 ବିଭକ୍ତ 5। ଏମାନଙ୍କ ମଧ୍ୟରୁ 1 ବିଭକ୍ତ 3 ବଡ଼ ଅଟେ, କାରଣ ତୁମେମାନେ ଆଗରୁ ଜାଣିଛ ଯେ ଲବ ସମାନ ଥାଇ ଯେଉଁ ଭଗ୍ନାଂଶର ହର ସାନ ଥାଏ, ସେହି ଭଗ୍ନ ସଂଖ୍ୟାଟି ବଡ଼ ଅଟେ। ଘ ନମ୍ବର, 3 ବିଭକ୍ତ 13, 3 ବିଭକ୍ତ 14, 3 ବିଭକ୍ତ 16। ଏଠି ମଧ୍ୟ ସବୁ ଭଗ୍ନ ସଂଖ୍ୟାର ହର, ସରି, ଲବ ସମାନ ଅଛି। ତେଣୁ ଲବ ସମାନ ଥାଇ ଯେଉଁ ଭଗ୍ନାଂଶର ହର ସାନ, ସେହି ଭଗ୍ନ ସଂଖ୍ୟାଟି ବଡ଼। ତେଣୁ ଏଠି 3 ବିଭକ୍ତ 13ଟି ବଡ଼ ଅଟେ। 12 ନମ୍ବର, ନିମ୍ନଲିଖିତ ଭଗ୍ନ ସଂଖ୍ୟାମାନଙ୍କୁ ସମହର ବିଶିଷ୍ଟ କର। କ ନମ୍ବର, 1 ବିଭକ୍ତ 2 ଆଉ 1 ବିଭକ୍ତ 3। ଆମକୁ ପ୍ରଥମେ 1 ବିଭକ୍ତ 2 ଆଉ 1 ବିଭକ୍ତ 3ର ହର 2 ଓ 3ର ଲସାଗୁ ବାହାର କରିବାକୁ ପଡ଼ିବ। ତୁମେମାନେ ଲସାଗୁ ବାହାର କରିବା ଶିଖିଛ। ଏଇଟା ମଧ୍ୟ ଦୁଇଟି କ୍ରମିକ ସଂଖ୍ୟା ଅଛି, ତେଣୁ ଦୁଇଟି କ୍ରମିକ ସଂଖ୍ୟାର ଲସାଗୁ ସେମାନଙ୍କର ଗୁଣଫଳ ସଙ୍ଗେ ସମାନ। ତେଣୁ 2 ଗୁଣନ 3 ସମାନ ହେଉଛି 6। ତେଣୁ 2 3ର ଲସାଗୁ ହେଉଛି 6। ତେଣୁ ଆମକୁ ଏଠି 1 ବିଭକ୍ତ 2 ଆଉ 1 ବିଭକ୍ତ 3କୁ 6 ହର ବିଶିଷ୍ଟ ଭଗ୍ନ ସଂଖ୍ୟାରେ ପରିଣତ କରିବାକୁ ପଡ଼ିବ। ତେଣୁ 2ରେ ଆମେ ଯଦି 3 ଗୁଣିବା, ତାହେଲେ 6 ପାଇବା। ଯେହେତୁ ଆମେ 2ରେ 3 ଗୁଣିଲେ, ଲବ 1ରେ ମଧ୍ୟ 3 ଗୁଣିବା। ତେଣୁ 1 ଗୁଣନ 3 ବିଭକ୍ତ 2 ଗୁଣନ 3, ଆମେ ଯେଉଁ ଭଗ୍ନାଂଶଟି ପାଇଲେ 3 ବିଭକ୍ତ 6। ସେଇଭଳି 1 ବିଭକ୍ତ 3, 1 ଗୁଣନ 2, 3 ଗୁଣନ 2, କାରଣ 3ରେ 2 ଗୁଣିଲେ ଆମେ 6 ପାଇବା ହର। ତେଣୁ ଲବରେ ମଧ୍ୟ 2 ଗୁଣିବା, ତାହେଲେ କେତେ ପାଇଲେ ନା 2 ବିଭକ୍ତ 6। ସେଇଭଳି ଖ ନମ୍ବର, 5 ବିଭକ୍ତ 7, 11 ବିଭକ୍ତ 14। ପ୍ରଥମେ ଆମେ 7 ଆଉ 14ର ଲସାଗୁ ବାହାର କରିବା। 7 ଆଉ 14ର ଲସାଗୁ ହେଉଛି 14। ତେଣୁ ଆମକୁ 5 ବିଭକ୍ତ 7 ଓ 11 ବିଭକ୍ତ 14କୁ 14 ହର ବିଶିଷ୍ଟ ଭଗ୍ନ ସଂଖ୍ୟାରେ ପରିଣତ କରିବାକୁ ପଡ଼ିବ। ତେଣୁ 5 ବିଭକ୍ତ 7, ହର 7ରେ 2 ଗୁଣିଲେ ଆମକୁ 14 ପାଇବା। ଯେହେତୁ ଆମେ ହରରେ 2 ଗୁଣିଲେ, ଲବ 5ରେ ମଧ୍ୟ ଆମେ 2 ଗୁଣିବା। ତେଣୁ 5 ଦୁଣେ 10 ବିଭକ୍ତ 7 ଦୁଣେ 14, 10 ବିଭକ୍ତ 14। ସେଭଳି 11 ବିଭକ୍ତ 14, 11ରେ 1 ଗୁଣିବା, 14ରେ ମଧ୍ୟ 1 ଗୁଣିବା, ପାଇଲେ କେତେ ନା 11 ବିଭକ୍ତ 14। ଗ ନମ୍ବର, 7 ବିଭକ୍ତ 20, 7 ବିଭକ୍ତ 85। ଏଠି ହର କିଏ ସେ ଅଛି? 20 ଆଉ 85। ତେଣୁ ଆମକୁ 20 ଆଉ 85ର ଲସାଗୁ ବାହାର କରିବାକୁ ପଡ଼ିବ। 20 85ର ଲସାଗୁ ହେଲା 340। ତେଣୁ 7 ବିଭକ୍ତ 20କୁ ଆମକୁ 340 ହର ବିଶିଷ୍ଟ ଭଗ୍ନ ସଂଖ୍ୟାରେ ପରିଣତ କରିବାକୁ ପଡ଼ିବ। ତେଣୁ 20ରେ ଆମେ 17 ଗୁଣିଲେ 340 ପାଇବା। ଯେହେତୁ ଆମେ ହରରେ 17 ଗୁଣିଲେ, ଲବ 7ରେ ମଧ୍ୟ 17 ଗୁଣିବା। ତେଣୁ 7 ଗୁଣନ 17 ସମାନ 119 ବିଭକ୍ତ 340। ସେଭଳି 7 ବିଭକ୍ତ 85, 85ରେ ଆମେ 4 ଗୁଣିଲେ 340 ପାଇବା। ଯେହେତୁ ଆମେ ହରରେ 4 ଗୁଣିଲେ, ଲବରେ ମଧ୍ୟ 4 ଗୁଣିବା। ତାହେଲେ 7 ଚଉ 28 ବିଭକ୍ତ 340। ଘ ନମ୍ବର, 8 ବିଭକ୍ତ 10, 9 ବିଭକ୍ତ 12। ଏଠି ହର 10 ଓ 12ର ଲସାଗୁ ହେଉଛି 60। ତେଣୁ 8 ବିଭକ୍ତ 10 ଓ 9 ବିଭକ୍ତ 12କୁ 60 ହର ବିଶିଷ୍ଟ ଭଗ୍ନ ସଂଖ୍ୟାରେ ପରିଣତ କରିବା। ତେଣୁ 10ରେ ଆମେ 6 ଗୁଣିଲେ 60, ତେଣୁ ଲବରେ ମଧ୍ୟ 8ରେ 6 ଆମେ ଗୁଣିବା। ତେଣୁ 848 ବିଭକ୍ତ 60। ତାପରେ 9 ବିଭକ୍ତ 12, 12ରେ 5 ଗୁଣିଲେ ହେବ 60। ତେଣୁ ଆମେ ଲବ 9ରେ ମଧ୍ୟ 5 ଗୁଣିବା। 9 ପଞ୍ଚା 45, 45 ବିଭକ୍ତ 60। 13 ନମ୍ବର, ନିମ୍ନଲିଖିତ ଭଗ୍ନ ସଂଖ୍ୟାମାନଙ୍କୁ ସମଲବ ବିଶିଷ୍ଟ କର। କ ନମ୍ବର, 4 ବିଭକ୍ତ 5, 3 ବିଭକ୍ତ 10। ଆମେ ଯେମିତି ପୂର୍ବ ପ୍ରଶ୍ନରେ ସମହର ବିଶିଷ୍ଟ ଭଗ୍ନ ସଂଖ୍ୟା କଲାବେଳେ ହରମାନଙ୍କର ଲସାଗୁ ନେଉଥିଲେ, ଏଠି ଲବମାନଙ୍କର ଲସାଗୁ ନେବା। ତେଣୁ ଏଠି ଲବ ରହିଛି କିଏ? 4 ଆଉ 3। 4 3ର ଲସାଗୁ ହେଉଛି 12। ତେଣୁ ଆମେ 4 ବିଭକ୍ତ 5 ଆଉ 3 ବିଭକ୍ତ 10କୁ 12 ଲବ ବିଶିଷ୍ଟ ଭଗ୍ନ ସଂଖ୍ୟାରେ ପରିଣତ କରିବା। ତେଣୁ 4 ବିଭକ୍ତ 5, 4ରେ 3 ଗୁଣିଲେ 12। ଯେହେତୁ ଆମେ ଲବ 4ରେ 3 ଗୁଣିଲେ 5ରେ ମଧ୍ୟ 3 ଗୁଣିବା, ତେଣୁ 12 ବିଭକ୍ତ 15। ସେଭଳି 3 ବିଭକ୍ତ 10, 3ରେ 4 ଗୁଣିଲେ 12, ତେଣୁ ଲବ ହରରେ ମଧ୍ୟ ଆମେ 4 ଗୁଣିବା, ତ 12 ବିଭକ୍ତ 40। ଖ ନମ୍ବର, 5 ବିଭକ୍ତ 11, 8 ବିଭକ୍ତ 9। ଏଠି ଉଭୟ ଲବ 5 ଓ 8ର ଲସାଗୁ ହେଉଛି 40। ତେଣୁ 5 ବିଭକ୍ତ 11, 8 ବିଭକ୍ତ 9କୁ ଆମେ 40 ହର, ସରି, 40 ଲବ ବିଶିଷ୍ଟ ଭଗ୍ନ ସଂଖ୍ୟାରେ ପରିଣତ କରିବା। 5 ବିଭକ୍ତ 11, ତେଣୁ 5ରେ 8 ଗୁଣିଲେ 40। ଯେହେତୁ ଆମେ ଲବରେ 8 ଗୁଣିଲେ ହରରେ ମଧ୍ୟ 8 ଗୁଣିବା, 11 ଗୁଣନ 8। ତେଣୁ ଆମେ ଭଗ୍ନ ସଂଖ୍ୟାଟି ପାଇଲେ 40 ବିଭକ୍ତ 88। 8 ବିଭକ୍ତ 9, 8ରେ 5 ଗୁଣିଲେ 40, ତେଣୁ 9ରେ ମଧ୍ୟ ଆମେ 5 ଗୁଣିବା, 9 ପଞ୍ଚା 45। ତେଣୁ କେତେ ପାଇଲେ ନା 40 ବିଭକ୍ତ 45। ଗ ନମ୍ବର, 6 ବିଭକ୍ତ 13, 18 ବିଭକ୍ତ 19। ଏଠି ଉଭୟ ଲବ ରହିଲେ କିଏ ନା 6 ଓ 18। 6 ଓ 18 ଲସାଗୁ ହେଉଛି 18। ତେଣୁ ଏ ଦୁଇଟି ଭଗ୍ନାଂଶଙ୍କୁ ଆମେ 18 ଲବ ବିଶିଷ୍ଟ ଭଗ୍ନ ସଂଖ୍ୟାରେ ପରିଣତ କରିବା। 6 ବିଭକ୍ତ 13, 6 ଗୁଣନ 3 ସମାନ 18, ତେଣୁ 13 ଗୁଣନ 3 ମଧ୍ୟ ଆମେ ଗୁଣିବା, 13 ତିରି 39। କେତେ ହେଲା ନା 18 ବିଭକ୍ତ 39। ସେହିଭଳି 18 ବିଭକ୍ତ 19, 18ରେ 1 ଗୁଣିଲେ 18, ତେଣୁ 19ରେ ମଧ୍ୟ 1 ଗୁଣାଯିବ, 19 ଗୁଣନ 1 ସମାନ 19। ଭଗ୍ନ ସଂଖ୍ୟାଟି ହେଲା 18 ବିଭକ୍ତ 19। 14 ନମ୍ବର, ନିମ୍ନ।